ଆପଣ ଦେଖନ୍ତୁ, 2018 ମସିହାରେ ଆମ ଗାଁ ଆମ ବିକାଶ ହେଇଥିଲା 2019 ନିର୍ବାଚନ ପାଇଁ ଏବଂ ପିଠା ପିଠା ଯାହା ସବୁ କରିଥିଲେ। ଏବଂ 2019ରେ ନବୀନ ପଟ୍ଟନାୟକ ଗୋଟେ ମେଜର କ୍ୟାମ୍ପେନ୍ ଥିଲା, ଆପଣମାନେ ଖୁସି ତ, ଏଇଟା ଥିଲା ଗୋଟେ ଫିଲ୍ଗୁଡ୍ ଫ୍ୟାକ୍ଟର ଚାରିଆଡ଼େ ସୃଷ୍ଟି କରିବା ପାଇଁ ସେ କରିଥିଲେ। ବର୍ତ୍ତମାନ ମଧ୍ୟ ସେଇଆ, ବର୍ତ୍ତମାନ ଆମ ଗାଁ ଆମ ବିକାଶକୁ ବଦଳେଇକି ତା ଦେହରେ ସଂଶୋଧନ କରିକି ଆମ ଓଡିଶା ନବୀନ ଓଡିଶା, ନବୀନ ଓଡିଶା ଆପଣ ନୂଆ ଓଡିଶା କହିପାରନ୍ତି, ନବୀନ ଓଡିଶା ନବୀନ ପଟ୍ଟନାୟକ ନାଁରେ ବି କହିପାରନ୍ତି। ଏବଂ ସେଥିରେ ପ୍ରତି ପଞ୍ଚାୟତକୁ ଯେତେବେଳେ ସରକାର ହାତରେ ରାଜସ୍ୱ ଶକ୍ତି ଅଧିକା ଅଛି, ଏକଦମ ପ୍ରତି ପଞ୍ଚାୟତକୁ ଯେତେବେଳେ 50 ଲକ୍ଷ ଟଙ୍କା ଯିବ, ତାହେଲେ ପ୍ରତି ଗାଁ ବି ଦେଖିଲା ବେଳେ 15 ଲକ୍ଷ ଟଙ୍କା ପାଇଯିବ ପଞ୍ଚାୟତ ଗୁଡ଼ାକରେ। ମୁଁ ଭାବୁଛି ଅଧିକାଂଶ ଗାଁ ଗହଳିରେ ଅବଶ୍ୟ ତା ଭିତରେ ମାଡ଼ଗୋଳ ବି ହେଇପାରେ, କିଏ କେଉଁଟା କାମ କରିବ ନେଇକି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଫିଲ୍ଗୁଡ୍ ଫ୍ୟାକ୍ଟର ପାଇଁକା ଏ ଯୋଜନା ବ୍ୟବସ୍ଥା ହେଇଛି।
ଏବେ ଯଦି ନୂତନ ଓଡିଶା ହେବ, ଆଗରେ କି ଓଡିଶା ଥିଲା? ଆଗରେ ପୁରୁଣା ଓଡିଶା ଥିଲା। 25 ବର୍ଷରେ ମନେ ପଡ଼ିଲାନି ନବୀନ ବାବୁକୁ ଯେ ଓଡ଼ିଶାକୁ କେମିତି ଡେଭଲପମେଣ୍ଟ କରାଯାଏ? ଯେଉଁ ଲୋକ 24 ବର୍ଷ ରହିଲା ପରେ ନବୀନ ପଟ୍ଟନାୟକର ଗୋଟେ ଦୂରଦୃଷ୍ଟି ନାହିଁ, ଭିଜନ ଶକ୍ତି ନାହିଁ, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆଜି ପର୍ଯ୍ୟନ୍ତ ଗୋଟେ ମେଡ଼ିକାଲ ଲୋକଟାକୁ ଖଟରେ ବୁହା ହେଇକି ନେବେ, 12,000 ସ୍କୁଲ ଘର ଆଜି ନାହିଁ, 16 ଲକ୍ଷ ଲୋକ ଆଜି ଗୋଟେ ଓଳି ଖାଇବାକୁ ପାଉନାହାନ୍ତି ଓଡ଼ିଶାରେ। ଏ ହେଉଛି ଓଡିଶା। ନବୀନ ପଟ୍ଟନାୟକ ଖାଲି ନିର୍ବାଚନ ଆସିଲେ ଗୋଟେ ଗୋଟେ ଯୋଜନା ଘୋଷଣା କରନ୍ତି। ପ୍ରକୃତ ଲୋକଙ୍କର ଯଦି ସେମାନେ ଚିନ୍ତା କରିଥାନ୍ତେ, ତାହେଲେ 25 ବର୍ଷ ଆଗରୁ ଆଜି ଓଡିଶା ଏମିତି ଦରିଦ୍ର ରାଜ୍ୟ, ଗରିବ ରାଜ୍ୟ ହେଇନଥାନ୍ତା। ଓଡ଼ିଶାର ଐତିହ୍ୟ ପରମ୍ପରା ଜଗିବି ବୋଲି କହୁଛନ୍ତି ପରା। ଓଡ଼ିଶାର କୋର୍ଟ ଦେଲା ପରେ ଅର୍ଡ଼ର କାହିଁକି ସେ ପୁରୀ ମନ୍ଦିର ରତ୍ନଭଣ୍ଡାର ଖୋଲୁନାହାନ୍ତି? ଯଦି ଜଗନ୍ନାଥ ପ୍ରେମୀମାନଙ୍କୁ କାହିଁକି ଦୁଃଖ ଦେଉଛନ୍ତି? ସାରା ଓଡ଼ିଶାର ଜଗନ୍ନାଥ ମନ୍ଦିର ଡେଭଲପ୍ କରିବାକୁ ଚାହୁଁଛନ୍ତି ପରା, ଆଉ ପୁରୀ ମନ୍ଦିର ରତ୍ନଭଣ୍ଡାର କାହିଁକି ଖୋଲୁନାହାନ୍ତି? ଚାବି ଡର ଲାଗୁଛି? ଯଦି ନବୀନ ପଟ୍ଟନାୟକ ସତ୍ସାହସ ଅଛି, ଖୋଲିକି ଦେଖାନ୍ତୁ, ହିସାବ ଦିଅନ୍ତୁ ଓଡ଼ିଶାବାସୀକୁ। 4.5 କୋଟି ଲୋକ ହିସାବ ମାଗୁଛନ୍ତି ରତ୍ନଭଣ୍ଡାର ସମ୍ପତ୍ତି କେତେ।